କ'ଣ ମ୍ୟାଡ଼ାମ୍, ପଣସ କାଟୁଛ?
ଟିକେ ତ ହେଲ୍ପ କର।
ଆଜିକାଲି ବୋଉକୁ ଦେଖ, ମୋ ମାଉସୀକି ଏଡ଼େ ଖଟଉଛନ୍ତି। ମୋ ମାଉସୀ କାଟିବାକୁ କହୁଛନ୍ତି।
ଖଟଉଛି କିଏ ମାଉସୀ ତମ?
ଆଉ କ'ଣ ନିଜେ ଦେଖ, ଏବେ ମୋ ମାଉସୀ ଏତିକି କାଟିକି ରଖିଲେ ଆଉ ଏତିକି ଦେଲେ ମ୍ୟାଡ଼ାମ୍ ଚାଞ୍ଚି ଚାଞ୍ଚି କରିବେ। ନିଜେ କରିକି ସବୁ କରିଥାନ୍ତେ, ମୋ ମାଉସୀକୁ ଦେଇଥାନ୍ତେ ଖାଇବାକୁ। କିନ୍ତୁ ମୋ ମାଉସୀ କରୁଛନ୍ତି, ମତେ ମତେ ମତେ, ହଁ, ମତେ କାଟିବାର ଆସୁନି, ତମେ କରିଦିଅ ନାଇଁ।
ମାଉସୀ ଜାଣିଛନ୍ତି ଝିଅ। ହଉ, ହେଲେ ତ ମୁଁ କଲି ନା।
ଶାଶୁ କରିବେ, ବୋଉ ଯେ ବସିକି ଖାଇବ। ଯୁଗ ଓଲଟା ହେଇଗଲାନି ନାଇଁ? ବୋଉ କରିକି ଶାଶୁକୁ ଦେଇଥାନ୍ତା। ହଁ, ବୋଉକୁ କ'ଣ ପାଇଁ ଆଣା ହଉଛି? ଶାଶୁକୁ ରୋଷେଇବାସ କରିକି ଦେ।
ମୋ ପୁଅ ତ ପଇସା ତାଙ୍କରି କାଢିବ।
ହଁ, ସେଥିପାଇଁ ତୁ କିଛି କହୁନୁ, ସେଥିପାଇଁ ତୁ କହୁନୁ ନାଇଁ? ନା, ତୁ କହିଦେ, ତୁ କିଆଁ କହିବାକୁ ଚାହୁଁଛୁ କହ, କହୁନୁ।
ସେ ଯୋଗୁରୁ ତୁ ପାଟି କରୁଛୁ, ନହେଲେ କରୁତୁ।
ନହେଲେ କରିତେନି। ଧୀର ଅଛି, ଧୀରେ ଖାଇବାକୁ ଦେଲେ ଖାଇ ଦେଇଥାନ୍ତି ନାଇଁ? ୟୁଟ୍ୟୁବରୁ ପଇସା ଆଇବ ବୋଲି ତୋ ବୋଉ ନାଁରେ ମିଛ କହୁଛୁ କିଲୋ ମୁଁ?
ମିଛ ନାହିଁ। ଶାଶୁ ନଗୁ ସଭ୍ୟ କରୁଛନ୍ତି। ମୁଁ ବୋଲେ ତାକୁ ତ ଆଉଥିବ କରୁଥିବ କରୁ।
ଓହୋ, ଏମିତି କଥା।
ମୁଁ ଆକୁ ଭାବୁଛି କାଇଁ କହୁନି।
ଯାଅ। ଶାଶୁର ହେଲେ ସପୋର୍ଟ ମିଳିଗଲା ବୋଉକୁ। ଆଉ ଏମିତି ସପୋର୍ଟ ମିଳିବ ବୋଲି ତ ସବୁବେଳେ କହିବ ନାଇଁ, ଏଇଟା ମତେ ଆସୁନି, ତୁ କରେ, ଇନ୍ଦିଆ ନାଟକ କରିବ।